ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୋୟାବିନ୍ ଆଳୁ ତରକାରୀ। ପୁରା ମାଂସ ଭଳିଆ ହେଇଛି, ବହୁତ ଟେଷ୍ଟି ବି ହେଇଛି। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome କରିଛି ବୋଉ ରୋଷେଇକୁ। ତ I Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆଜି ମୁଁ କ'ଣ କରୁଛି। ଆଜି ମୁଁ ନେଇଛି କିଛି ସୋୟାବିନ୍ ଆଉ ଆଳୁ ତରକାରୀ କରିବି। ତ ସମସ୍ତେ ଏଇଆ କରୁଛନ୍ତି, କିନ୍ତୁ ମୁଁ ଆଜି ନିଶ୍ଚୟ ଡିଫରେନ୍ସ କରିବି। ଦେଖନ୍ତୁ, ତା ପାଇଁ କ'ଣ ନେଇଛି। କାଟିକି କିଛି ପିଆଜ ନେଇଛି ଖଣ୍ଡ ଖଣ୍ଡ, ୟାକୁ ବି ମୁଁ ଆଡ଼୍ କରିବି। ଆଉ ଚୁନା ଚୁନା କାଟିକି କିଛି ପିଆଜ ନେଇଛି, ଏସବୁ ଟମାଟୋ ସବୁ ନେଇଛି। ଆଉ ମସଲା ଲାଗି ଦେଖନ୍ତୁ ମୁଁ କ'ଣ ନେଇଛି। ତ ମଗଜ ଗୋଟେ ଚାମଚ ନେଲି, ତାପରେ କଞ୍ଚା ଲଙ୍କା ନେଇଛି 3ଟା, ରାଗ ନାହିଁ, ଆପଣ ରାଗ ଦେଖିକି ଦେବେ। ତାପରେ ଟମାଟୋ ଗୋଟେ ନେଇଛି ଟିକେ ବଡ଼ଟେ। କ'ଣ ନେଇଛି ଦେଖନ୍ତୁ, ମୁଁ ଫ୍ରାଏ କରିକି ନେଇଛି ଗୋଟେ ଚାମଚ ବୁଟ ଡାଲି ଆଉ ରସୁଣ ଅଦାକୁ ବି ତା ସାଙ୍ଗରେ ଟିକେ ଫ୍ରାଏ କରିଦେଇଛି। ଆପଣ କ୍ୱାଣ୍ଟିଟି ଦେଖିକି ନେବେ ରସୁଣ ଅଦା। ତାପରେ ମୁଁ ତାକୁ ଆଡ଼୍ କଲି। ତାପରେ ମୁଁ ମସଲାରେ ନେଉଛି ଧନିଆ ଗୋଟେ ବଡ଼ ଚାମଚ, ଗୋଟେ ଚାମଚରୁ ଦେଢ଼ ଚାମଚ ଧନିଆ ନେଲି। ୟାକୁ ଆମେ ମସଲା ବାଟିବା, ତାପରେ ମୁଁ ତରକାରୀ କରିବି। କେମିତି କରିବି ଆପଣମାନେ ଦେଖିବେ, ତ ବହୁତ ବଢ଼ିଆ ହେବ। ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ମୁଁ ଆଉ କ'ଣ ମସଲା ଆଡ଼୍ କରୁଛି ତା ଦେହରେ। ଆଉ କଡ଼େଇ ବସେଇଲି। ଏବେ ଆମେ ଟିକେ ଆଳୁକୁ ଭାଜିଦେବା ଟିକେ ଭଲ କରି ତେଲ ଦେଇକରି। ଦେଖୁଥାନ୍ତୁ ଆଜି ଆଳୁ ସୋୟାବିନ୍ କେମିତି ତରକାରୀ ହେବ। ଆପଣମାନେ ବି କରୁଥିବେ, ମୁଁ ବି କରୁଛି, ତ ଦେଖିବେ ନିହାତି ଡିଫରେନ୍ସ ହେବ। ସମସ୍ତଙ୍କ ରୋଷେଇ ଅଲଗା ଅଲଗା ହୁଏ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୁଁ କ'ଣ କ'ଣ ପକାଉଛି ଆଉ କେମିତି କରୁଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିକିରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ନିଶ୍ଚୟ ପସନ୍ଦ ଆସିବ ଆପଣମାନଙ୍କୁ, ମୋର ବିଶ୍ୱାସ। ଏମିତି ଥରେ କରିକି ଦେଖନ୍ତୁ ସୋୟାବିନ୍କୁ କେତେ ବଢ଼ିଆ ଲାଗୁଛି, ଦେଖିବେ ବହୁତ ବଢ଼ିଆ ହୁଏ, ବହୁତ ବଢ଼ିଆ ଲାଗେ ବି। ଆଉ ଟେଷ୍ଟ ତ ପୁରା ମାଂସ ତରକାରୀ ଭଳିଆ ହେବ, ଦେଖିବେ କେତେ ବଢ଼ିଆ ହେବ। ଦେଖନ୍ତୁ, ଆଳୁ ହେଇଗଲାଣି, ଏବେ ଆମେ ଆଳୁକୁ କାଢ଼ିଦେବା। କଡ଼େଇରେ ଦେଖନ୍ତୁ ତେଲ ଅଛି ଅଳ୍ପ, ସେତିକିରେ ଆମେ ସୋୟାବିନ୍କୁ ଭାଜିଦେବା। ମୁଁ ଟିକେ ଲୁଣ ଦେଇଦେଉଛି, ପୁରା ଗୋଟେ ଚୁଟକିରୁ କମ୍, ଏକଦମ ଟିକେ। ତାପରେ ଆମେ ସୋୟାବିନ୍କୁ ଭାଜିଦେବା। ଦେଖନ୍ତୁ, ମୁଁ ଏପଟେ ସୋୟାବିନ୍କୁ ବସେଇ ଦେଇଛି, ତ ମସଲା କଷିବାକୁ ଏବେ ଆରମ୍ଭ କରିବି। ତ ପ୍ୟାନ୍ ବସେଇଲି। ଦେଖନ୍ତୁ, ମୁଁ ତେଲ ଦେଲି, ଗୋଟେ ତେଜପତ୍ର ଦେଲି, ଟିକେ ଚିନି ଦେଲି। ଦେଖନ୍ତୁ, ଏବେ ମୁଁ କଳା ଜିରା ଗୋଟେ ଚାମଚ ପକାଇଲି, ହାଫ୍ ଚାମଚ। କିଛି ଜିରା ପକାଇଲି। ମୁଁ ପକାଉଛି ପିଆଜ। ଦେଖିବେ ତରକାରୀ ବହୁତ ବଢ଼ିଆ ଲାଗିବ, ତାର ବାସ୍ନା ବି ବଢ଼ିଆ ଆସିଲାଣି। କଳା ଜିରା ପକାଇକିରି କରିବେ, ବାସ୍ନା ତାର ଅଲଗା। ପିଆଜକୁ ଆମେ ଟିକେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ କରି ଭାଜିଦେବା। ପିଆଜ ହେଇଗଲାଣି, ଏବେ ମୁଁ ପକାଇବି ଗୋଟେ ଚାମଚ ହଳଦୀ, କାଶ୍ମୀର ଚିଲି ଗୋଟେ ଚାମଚ। ତାକୁ ଟିକେ ଆମେ ଭଲ କରି ଗୋଳେଇ ଦେବା। ତାପରେ ମୁଁ ଯେଉଁ ବାଟିକି ରଖିଥିଲି ମସଲା, ତାକୁ ପକାଇବି। ଏବେ ଆମେ ପକାଇବା ଲଙ୍କାଗୁଣ୍ଡ ହାଫ୍ ଚାମଚ। ରାଗ ଦେଖିକି ଆପଣ ଦେବେ, ଆପଣଙ୍କୁ ଯେତିକି ଦରକାର। ତାପରେ ମସଲାରେ ଲାଗିଲା ଭଳିଆ ଟିକେ ଲୁଣ। ଆମେ ଟିକେ ମସଲାକୁ ଭଲ ଭାବରେ ଏବେ କଷିବା। ମୁଁ କ'ଣ ଦେଉଛି, ଆହୁରି ମସଲା ଅଛି, ଦେଖେଇବି ଆପଣଙ୍କୁ। ଟିକେ ଇଏ କଷି ହେଇଯାଉ, ଅଦା ରସୁଣ ସ୍ମେଲ୍, ତାର କଞ୍ଚା ଟମାଟର ସ୍ମେଲ୍ଟା ପଳେଇଯାଉ। ତାପରେ ଦେଖନ୍ତୁ, ମୁଁ ଏବେ ପକାଉଛି ମିଟ୍ ମସଲା ଗୋଟେ ଚାମଚ ଆଉ ଟିକେ ଗରମ ମସଲା। ତାପରେ ଆମେ ଟିକେ ପାଣି ଦେଇକରି ତାକୁ ଭଲ ଭାବରେ ଆଉ ଥରେ କଷିଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି, ଆମେ ପିଆଜକୁ ପକାଇବା। ଦେଖନ୍ତୁ, ମୁଁ ଖଣ୍ଡ ଖଣ୍ଡ କରି କାଟି ରଖିଥିଲି ପିଆଜ, ମୁଁ ତାକୁ ପକାଉଛି। ଆପଣମାନେ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ ତରକାରୀ। ତ ଏବେ ଆମେ ଟିକେ ପିଆଜକୁ 1ରୁ 2 ମିନିଟ୍ ଟିକେ କଷିଦେଲା ପରେ ତାପରେ ଆଳୁ ପକାଇବା। ତ ଦେଖନ୍ତୁ, ଏବେ ଆମେ ଆଳୁ ପକାଇବା।
ଏବେ ଆମେ ସୋୟାବିନ୍କୁ ପକାଇବା। ଲୁଣ ମୁଁ ସ୍ୱାଦ ଅନୁସାରେ ଦେଲି। ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଦେବା। ଦେଖନ୍ତୁ, ମୁଁ ପାଣି ଦେଲି। ଏବେ ଏଟା ଆଉ ଟିକେ ପାଣି ଦରକାର, ମୁଁ ଆଉ ଟିକେ ପାଣି ଦେବି। ତ ଆପଣମାନେ ଯେମିତି ଗ୍ରେଭି ରଖିବେ, ସେମିତି ପାଣି ଦେବେ। ମୁଁ ଆଉ ଟିକେ ପାଣି ଦେଉଛି। ବେଶୀ ପାଣି ଦେଲେ ଭଲ ଲାଗିବନି। ତ ତାକୁ ଭଲ ଭାବରେ ଆମେ ଏବେ ଫୁଟିବାକୁ ଦେବା। ତ ଦେଖନ୍ତୁ, ହେଇଗଲା ଏବେ ସୋୟବିନ୍ ତରକାରୀ, ସୋୟବିନ୍ ଆଳୁ। ତ ଆମେ ଏବେ ଗ୍ୟାସ୍ ବନ୍ଦ କରିବା ଆଉ ସର୍ଭ କଲାବେଳେ ମୁଁ ଦେଖେଇବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୋୟବିନ୍ ଆଳୁ ତରକାରୀ। ପୁରା ମାଂସ ଭଳିଆ ହେଇଛି, ବହୁତ ଟେଷ୍ଟି ବି ହେଇଛି। ଆଉ ଆପଣମାନେ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣମାନେ ମୋ ଭିଡ଼ିଓକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋର ରିକ୍ୱେଷ୍ଟ, ନିଶ୍ଚୟ ଥରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ ତରକାରୀ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ନମସ୍କାର, thank you.